ଏ ନାଗବାଳି, ନାଗବାଳି, ମତେ ତୁମେ ଶେଷ ଥର ପାଇଁ ମୁଁ ତୁମକୁ ମିନତି କରୁଛି, ମତେ ତୁମେ ବିଦାୟ ଦିଅ, ବିଦାୟ ଦିଅ, ବିଦାୟ ଦିଅ।
ସ୍ୱାମୀ, ସ୍ୱାମୀ, ହୃଦୟ ଦେବତା ମୋର ଜୀବନ ସାର ଉପାୟରେ ତୁମକୁ କରିବି ବୁଦ୍ଧି ଦିଶୁନାହିଁ ଯେଣେ ଚାହୁଁଅଛି ତେଣେ ଦିଶୁଛି। ସ୍ୱାମୀ, ଆପଣ ମୋ ପ୍ରତି ନିଷ୍ଠୁର ହୁଅନ୍ତୁ ନାହିଁ।
ଏ ନାଗବାଳି, ମୁଁ ତୁମ ପ୍ରତି ନିଷ୍ଠୁର ହେଉନି ନାଗବାଳି। 4-5 ଦିନ ପାଇଁ ଭାଇମାନଙ୍କୁ ଦେଖା କରି ତୁମ ପାଖକୁ ଏ ପାତାଳପୁରୀକୁ ଫେରି ଆସିବି। ହେଇ ନିଅ, ଏ ବୃକ୍ଷଟା ରୋପଣ କରିଦେବ ବାରି ପଛପଟରେ। ଯଦି କିଛି ବିପଦ ପଡ଼େ ମତେ ଏ ବୃକ୍ଷଟା ତୁମକୁ ସଂକେତ ଦେବ ନାଗବାଳି, ଏ ବୃକ୍ଷ ତୁମକୁ ସଂକେତ ଦେବ।
ସ୍ୱାମୀ, ସତ କହୁଛ ସ୍ୱାମୀ?
ନିଅ ନାଗବାଳି, ଏ ବୃକ୍ଷଟା ନିଅ, ରୋପଣ କରିଦେବ।
ଚଳି ନ ପାରିବା ତୁମ୍ଭେ ହସ୍ତିନା ଭୁବନ ରହିଥାଅ ମାନିବ ବଚନ। ଅର୍ଜୁନ ଡାକିଲା, ପ୍ରିୟତମା, ତୁମେ ହେଲା ସର୍ପକନ୍ୟା, ମର୍ତ୍ତ୍ୟରେ ମାନବ ମାନଙ୍କ ସହିତ ଚଳିବା ତୁମ ପକ୍ଷରେ ଅସମ୍ଭବ ହେବ। ତେଣୁ ତୁମେ ପିତ୍ରାଳୟରେ ଥାଅ, ଅଳ୍ପ ଦିନ ଭିତରେ ମୁଁ ତୁମ ନିକଟକୁ ଫେରି ଆସିବି। ତେଣୁ ଗୋଟା କାମ କର, ଆମ ବାଡ଼ି ପଛପଟରେ ମୁଁ ଗୋଟିଏ ଅର୍ଜୁନ ଗଛ ଲଗାଇଛି। ମତେ ଯେମିତି ଶ୍ରଦ୍ଧା କରୁଛ, ଭଲ ପାଉଛ, ପୂଜା କରୁଛ, ସେ ଅର୍ଜୁନ ଗଛକୁ ସେମିତି ତୁମେ ପୂଜା କରିବା। ଆଉ ମତେ ଯେତେବେଳେ ବିପଦ ପଡ଼ିବ, ଏ ଅପା, ଅର୍ଜୁନ ଗଛଟା ଝାଉଁଳି ପଡ଼ିବ। ତେଣୁ ମତେ ବିଦାୟ ଦିଅ। ଆଉ ଗୋଟା କଥା, ଆମର ପୁଅ ହଉ ବା ଝିଅ ହଉ, ତୁମ ନାଁ ଥିବ, ମୋ ନାଁ ଥିବ, ଆମ ଦୁଇ ଜଣଙ୍କର ନାମାନୁସାରେ ପୁତ୍ର କନ୍ୟା ହେଲେ ତାଙ୍କର ନାମକରଣ କରିବ। ପ୍ରିୟତମା, ମତେ ଏବେ ବିଦାୟ ଦିଅ। ଖେଲ ସହି ସହି ବାବୁ ହବ 7 ଥର ହବ ଏମିତି।
ହଁ ହଁ ବାବା।
ଦେଖିଲ ସହି ସତ କାଲା ବଂଶୀ ଧାରା, ଦେଖିଲ ସହି ଶିରେ ଶୋହେ ତାର ମୟୂର ଚନ୍ଦ୍ରିକା, ଶିରେ ଶୋହେ ତାର ମୟୂର ଚନ୍ଦ୍ରିକା, ଦିଶେ କି ସୁନ୍ଦର।
ସକଲା ବଂଶୀଧର ନୀଳବାଙ୍କ ଚୂଳ ପରି ମୟୂର ଚନ୍ଦ୍ରିକା କେଡ଼େ ମନୋହର।
ବାବୁରେ, ପତ୍ନୀକୁ ସାନ୍ତ୍ୱନା ଦେଇ କଥା ଦେଇ ତୃତୀୟ ପାଣ୍ଡବ ଅର୍ଜୁନ ହସ୍ତିନାଭିମୁଖେ ଯାତ୍ରା କଲେ। ଏଡ଼େ ଘଟଣାଟି ହେଇଛି କଣ ନା, ନାଗାବାଳିର ପୁଅଟିଏ ଜନ୍ମ ହେଇଛି। କିଛି ଦିନ ଯିବା ପରେ ପୁଅଟିଏ ହେଲା। ପୁଅ ପଞ୍ଚୁଆତି ଷଠି ଘର ଚାଲିଗଲା। ଏକବିଂଶ ଦିବସରେ ପୁଅର ନାମକରଣ କରାଯାଇଛି ନାଗରାଜ ଅନନ୍ତ। ଝିଅର ନାମ ନାଗାବାଳି, ଜ୍ୱାଇଁଙ୍କର ନାମ ଅର୍ଜୁନ। ତେଣୁ ଆଦ୍ୟ ପ୍ରାନ୍ତ ଯୋଗରେ ନାମଟି ଆସିଲା, ବୋଲେ ନାଗାର୍ଜୁନ ହେ। ସେତେବେଳେ ସମୟରେ ଆଜ୍ଞା ପିତା ମାତାଙ୍କର ନାମାନୁଯାୟୀ ପୁତ୍ର କନ୍ୟାଙ୍କର ନାମ ଦିଆଯାଉଥିଲା। ନାଇଁ ଆଜ୍ଞା, ଠାକୁରଙ୍କର ନାମ ସବୁ ପୁତ୍ର କନ୍ୟାଙ୍କର ନାମ ଦଉଥିଲେ। ବର୍ତ୍ତମାନ ତ ସେତକ ନାହିଁ ଆଜ୍ଞା।
ମିକିଲ ଟ୍ୱିଙ୍କଲ ଓମଜି ରାଖାଲ।
ଯେତେ ପ୍ରକାର ହିରୋ ହିରୋଇନ ବାହାରିଲେ, ପିଲାଙ୍କର ନାମ ସବୁ ସେଇ ନାମ ଅନୁସାରେ ଦେଲେ। କାହିଁକି ଅପା, ପୁରାଣ କଥା ଟିକେ ମନେ ପକାନ୍ତୁ ନା।
କାହିଁକି?
ଅଜାମିଳ ବୋଲି ସେ ମହାପାପୀ ଚୋରିଗଲା ପୁତ୍ର ନାମ, ପୁଅର ନାମ ନାରାୟଣ ଦେଇଥିଲେ ବୋଲି ଜୀବନରେ ଯେତେ ପାପ କରିଥିଲେ ମଲା ବେଳେ ନାରାୟଣ ନାରାୟଣ ଡାକି ମୁକ୍ତି ପାଇଗଲେ।
ବାବା ନାମକୁ ଜପି ଏ ବାବା।
ତେଣୁ ବର୍ତ୍ତମାନ ସେତକ ନାହିଁ
ନାରାୟଣ ନା ଦଉନାହାନ୍ତି, ନାରଣ ନା ନାରଣ।
ଆଜ୍ଞା। ହଁ, ନାରାୟଣ କିଏ ଚାରିଟା ଅକ୍ଷର ଡାକିବ, ନାରାୟଣ ତ ସିଧା ଅକ୍ଷର।
ଏରା ଏସ୍ ରାହୁଲ ବିସ୍କେଟ
ତେଣୁ ବାପା ମୋର ଜ୍ଞାନୀ କଦମ୍ବ, ହଉ ହଉ ହଉ, ସମୟ ନିଅନି ଆଜ୍ଞା।
ଟ୍ୱିଙ୍କିଲ ମିକିଲ।
ପୁଅର ନାମ ଦେଲେ ନାଗାର୍ଜୁନ।
ଆ
ନାଗାର୍ଜୁନ ଧୀରେ ଧୀରେ ବଢି ବାପୁରେ ପୁଅକୁ ଯେତେବେଳେ 12 ବର୍ଷ ବୟସ ହେଇଗଲା, ସମସ୍ତ ବିଦ୍ୟାରେ ପାରଙ୍ଗମ।
ବାବା।
ନାଗରାଜ ଅନନ୍ତ ନାତିର ଆଜ୍ଞା ମଙ୍ଗଳ କାମନା ପାଇ ପାତାଳପୁରରେ ଗଙ୍ଗା କୂଳରେ ମା ପାର୍ବତୀଙ୍କର ପାଳିତ ଗଣ୍ଡାର ଦାୟିତ୍ୱ ନେଇଛି ବାଳକ ନାଗାର୍ଜୁନ।
ଆଚ୍ଛା ଆଚ୍ଛା।
ଏଣେ ଘଟଣା ହେଇଛି କଣ, ଚାଲି ଆସ।
କଣ ହେଲା?
ଦେବର୍ଷି ନାରଦ ବୀଣା ବାଦନ ଆପା କରି କରି ପହଞ୍ଚିଗଲା ସଞ୍ଜୀବନୀପୁରରେ।
ହଁ ହଁ।
ଦେବର୍ଷି ନାରଦ ଚାହିଁଦେଲେ।
ଶ୍ରୀମ ନାରାୟଣ
ନାରାୟଣ ନାରାୟଣ ବୋଲ, ନାରାୟଣ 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 ବୋଲ, ନାରାୟଣ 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 ବୋଲ, ନାରାୟଣ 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 ବୋଲ,
ନାରାୟଣ ନାରାୟଣ ନାରାୟଣ
ଦେବର୍ଷି, ଆପଣଙ୍କ ବୀଣା ତାର ଛିଡ଼ିଯିବ ଯୋଉ ମହତି ବୀଣା ଆପଣ ବଜଉଛନ୍ତି।
ନାରାୟଣ ନାରାୟଣ। ଝୁଣା ଘଷି ଦିଅନ୍ତୁ।
ଦେବର୍ଷି
ଆପଣଙ୍କ ସବୁ କୁଶଳ ତ?
ସବୁ କୁଶଳ।
ଯାଉଥିଲି ଏଇ ବାଟ ଦେଇ, ଟିକେ ଆପଣଙ୍କ ଜମାଳୟକୁ ପ୍ରବେଶ କଲି।
ହଁ ହଁ, ଭଲ ହେଲା।
ହେଲେ ଆପଣଙ୍କ ସବୁ ଭଲ ତ?
ହଁ ହଁ,
ହେଲେ ଏ କଣ ଦେଖୁଛି ଆଶ୍ଚର୍ଯ୍ୟ କଥା,
କଣ?
ଯାହାଙ୍କର ଆୟୁଷ ଆପଣଙ୍କର ହସ୍ତରେ, ଆପଣଙ୍କ ପାଦରଜ କଣ ଏମିତି କୁଷ୍ଠ ରୋଗ ହେଇଛି?
ହଁ, ମୋ ପାଦ କାଇଁ କଷ୍ଟ ହେଲା?
ନାରାୟଣ ନାରାୟଣ ନାରାୟଣ
ଏଇଟା କଣ ବୀଣା ବାଜୁଛି?
ହଉ, ତାର ଛିଡ଼ିଯିବ। ଦେବର୍ଷି, ଟିକେ ବୀଣା ବାଦନ ବନ୍ଦ କରି ମୋ କଥା ଶୁଣନ୍ତୁ।
ନାରାୟଣ। କୁହନ୍ତୁ
ଇଏ କାହିଁକି ମତେ କଷ୍ଟ ହେଲା ଜାଣିଛ?
କୁହନ୍ତୁ। ନାରାୟଣ ନାରାୟଣ।
ମୋ ମାଙ୍କ ଅଭିଶାପରେ ମତେ କଷ୍ଟ ହେଲା।
ହଁ, ମା ଅଭିଶାପ ଆପଣଙ୍କୁ ଦେଲେ କଣ ପାଇଁ?
ହଁ, ସେ ଅନେକ କଥା
ତାହେଲେ କୁହନ୍ତୁ ଟିକେ
ଆଜ୍ଞା।
ପରିଷ୍କାର କରି କୁହନ୍ତୁ।
ଜନ୍ତୁପତି ଯମରାଜ କହିଦେଲେ, ଦେବର୍ଷି, ମାତା ଅଭିଶାପେ କୋଷ୍ଠ ବ୍ୟାଧିଲା ଶରୀର।
ହଁ
ଆହା ଯନ୍ତ୍ରଣାର ଛଟପଟ ହୁଆଇ ମୋହର ଏବେ। ମାଙ୍କ ଅଭିଶାପରେ ମୋର କୋଷ୍ଠ ହୋଇଯାଇଛି ଯୋଡ଼ାକ ପାଦ।
ହଁ, କାହିଁକି କୁହନ୍ତୁ।
କାହିଁକି ନା ଶୁଣ ସେଦିନର କଥା।
ହଁ
ଏ ବାପା, ଯମଙ୍କର ବାପା ହେଲା ସୂର୍ଯ୍ୟ ଦେବତା।
ହଁ
ସୂର୍ଯ୍ୟ ଦେବତାଙ୍କର ଯୋଡ଼ିଏ ସ୍ତ୍ରୀ, ଜଣେ ଛାୟା ଦେବୀ ଆଉ ଜଣେ ହେଲେ ମାୟା ଦେବୀ।
ହଁ
ଆଜ୍ଞା, ସୂର୍ଯ୍ୟଙ୍କର ପ୍ରକୋପକୁ ସହ୍ୟ ନ କରିପାରି ଛାୟା ଦେବୀ ଆଜ୍ଞା ଜଙ୍ଗଲକୁ ଚାଲିଗଲେ। ଛାୟା ଦେବୀଙ୍କର ରୂପ ଯାହା, ମାୟା ଦେବୀଙ୍କ ରୂପ ସେଇଆ। ତେଣୁ ଯମ ଯମୁନା ହେଲେ ଭାଇ ଭଉଣୀ ଦୁଇ ଜଣ। ଯମରାଜ ଖାଇଦେଇ ଆଜ୍ଞା ସେ ଦାଣ୍ଡକୁ ଚାଲି ଯାଇଛନ୍ତି ଖେଳିବା ପାଇଁ।
ହଁ।
ଯମରାଜ ଭୋକ ଆପା ସହି ପାରନ୍ତିନି ଆଜ୍ଞା।
ଏ ଯମୁନା,
ଯମରାଜ ଡାକିଲେ, ଯମୁନା।
ଯମୁନା, ହେଇ ଶୁଣ ଶୁଣ, ତୁ ଦୁର୍ବଳ ପେଲିଣୁ ଭାଇ ନା ଘାଇ ଡାକୁଛୁ?
ଭାଇ, ଏ ଭାଇ, ଭାଇ, ମତେ କାହିଁ ଡାକିଲେ ଭାଇ?
ଆ ତୁ ତ ଖାଉଛୁ ଖାଉଛୁ, ତୋର ଖାଉଛୁ ପିଉଛୁ ହଉଛି କଣ?
ଆରେ ଭାଇ, ମୁଁ ଯାହା ଖାଉଛି ସବୁ ଭାଗ ତ ତମେ ଖାଇଦଉଛ, ଆଉ ମୁଁ ଦୁର୍ବଳ ହେବିନି କଣ ସବଳ ହେବି?
ଆ ସେଇଥିପାଇଁ ଭାଇ ଡାକିଲା ମତେ ଘାଇ ଶୁଭୁଛି।
ନିଜେ ଖାଇକି ମାନୁନି।
ତମର ସେଟା କାନ ନା ମ୍ୟୁନିସିପାଲିଟି ନଳା?
ମୋ ଏଇଟା ଆମ୍ବୁଲ।
ହେ, କାହିଁ ଡାକିଲ କହିଲ?
ଶୁଣୁ, ଖେଳିବା ଟିକେ ଆଜି।
କୁହ। ଆସୁନ।
ହଁ ହେଇ,
ମୁଁ ଏବେ ରେଡି,
କଣ ଖେଳିବା?
ହଁ, ଏଭ୍ରି
କୋଉ ଖେଳ ଖେଳିବା?
ମୁଁ ଏବେ ରେଡି।
ଏଭ୍ରି ନା ଟର୍ଚ?
ଏ ଆରେ, ମୁଁ ଆଗରୁ ରେଡି ହେଇନଥିଲି, ଏବେ ରେଡି ହେଲି। ଏଇଟା ଏବେ ରେଡି।
ହଁ, ଆଉ କହୁଛି ଏଭ୍ରି।
ଆସ
ହଁ, ହେଇ
ଆଜ୍ଞା
ପକା, ହଁ କାଟ।
ଛୋଟି ପରା ହବ, ଗାର କାଟେ କାଟୁନୁ।
ଆଜ୍ଞା, ଯମ ଡାକିଲା, ଯମୁନା।
ହଁ,
ର ପକା କରୁଛେ,
ଏ
ଏଇ ଗୋଡ଼ରେ ହଉଛି।
ହେ, ମୁଁ ଘର କାଟି ସାରେ, ବସ ଚୁପକିନା।
ପକା କରୁଛୁ।
ଆଜ୍ଞା, ଯମ କହିଲା, ଯମୁନା ଲୋ।
ହଁ, ଏ ଯମୁନା, ଯମୁନା ଶୁଣ ଶୁଣ, ହେଇ ମତେ ଟିକେ ହନା।
ଆଜ୍ଞା।
ଆରେ ହନା ନୁହେଁ, ଅନା।
ଏ ମତେ ଟିକେ ହନା। ହେ,
ଏପଟ ତୁ ନବୁ ନା ଏପଟ ମୁଁ ନେବି?
ତା ଦିଦି ନାଗିଛି ଗାର କାଟିବାରେ ଆଉ। ହଁ।
କୋଉ ପଟ ତୁ ନବୁ?
ହେଇ ଶୁଣୁ, ମୁଁ ଯୋଉ ପଟ ନେବି, ତୁ ଯୋଉ ପଟ ନଉଛୁ ନେଇ।
କୁହ।
ମତେ ଭୋକ ହେଲାଣି, ମୁଁ ଦିଟା ଖାଇ ଦେଇକି ଆସେ।
ତୁ ଖାଇବାରେ ହାରୁନୁ କି କାମକୁ ପାରୁନୁ।
ନା।
ଖାଇବା ଆଜି ତୋର ବନ୍ଦ।
ମୁଁ ଖାଇବାକୁ ଡରିବିନି, କାମକୁ ପାରିବିନି।
ତମର ମାନଙ୍କୁ ଆଦର ନାହିଁ କି ଅପମାନକୁ ଖାତିର ନାହିଁ।
ନା, ମାନଙ୍କୁ ମୋର ଆଦର ନାହିଁ, ଅପମାନକୁ ଖାତିର ନାହିଁ। ହେଇ, ମୁଁ ଆସେ ଖାଇଦେଇକିରି, ତୁ ଗାର କାଟୁଥା। ହଁ।
ଆରେ କାଟି ସାରିଲାଣି।
ମୁଁ ଆଉଛି ସାଙ୍ଗେ ସାଙ୍ଗେ।
ନାଇଁ ନାଇଁ।
ଯିବି ଆସିବି।
ହେ!
ହୁଁ, ହେଇ ରହ।